ବର୍ତ୍ତମାନ ସାରା ଦେଶରେ କରୋନାର ଭୟ। ରକ୍ତ ଅଭାବରୁ ଯେମିତି କାହାର ମୃତ୍ୟୁ ନ ହେଉ, ଏହି ସଚେତନତା ନେଇ କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଜିଲ୍ଲାର ପ୍ରତ୍ୟେକ ଥାନା ଅଧିକାରୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ଧର୍ମଗଡ଼ ଓ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ପାଇଁ ପ୍ରୟାସ କରାଯାଉଛି। ଆଜି ଜୟପାଟଣା ଥାନା ତରଫରୁ ଜୟପାଟଣା ଧର୍ମଶାଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ସ୍ୱେଚ୍ଛାସେବୀମାନେ 77 ୟୁନିଟ୍ ରକ୍ତଦାନ କରିଥିଲେ। ଏଭଳି ସମସ୍ତ ଜନମଙ୍ଗଳ କାର୍ଯ୍ୟରେ ଉତ୍ସାହର ସହିତ କାର୍ଯ୍ୟକାରୀ କରୁଥିବାରୁ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କୁ ଅଞ୍ଚଳରେ ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଆଜିର ରକ୍ତଦାନ ଅନେକ ଜୀବନ ବଞ୍ଚାଇଥିବା ସହ ସ୍ୱାସ୍ଥ୍ୟ ବିଭାଗକୁ ଏକ ପ୍ରକାର ଶାନ୍ତି ଯୋଗାଇବ। କଳାହାଣ୍ଡି ପୋଲିସ ତରଫରୁ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା, ଜୟପାଟଣା ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ରକ୍ତଦାନ କରିଥିବା ସମସ୍ତ କର୍ମକର୍ତ୍ତା ତଥା ଅନ୍ୟାନ୍ୟ ସହଯୋଗୀମାନଙ୍କୁ ସ୍ଥାନୀୟ ଯୁବ ଉଦ୍ୟୋଗୀ ଅମିତ ଅଗ୍ରୱାଲ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
କରୋନା ଭାଇରସ୍ ଚାଲିଛି। ଆମର ଯେଉଁ କରୋନାରୁ ମୁକ୍ତ କରିବା ପାଇଁ ଆମର ରକ୍ତର ଅଭାବ ଅଛି ଆମ ଜିଲ୍ଲାରେ। ତେଣୁ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆମର ସମସ୍ତ ଥାନା ଅଣ୍ଡରରେ ଯେତିକି ଅଛି, ସବୁ ଆମର ରକ୍ତ ନମୁନା ସଂଗ୍ରହ ଚାଲିଛି। ଆଉ ଆମେ ଯେତେବେଳେ ଆୱାରନେସ୍ ଆରମ୍ଭ କଲୁ, ଲୋକଙ୍କର ସହଯୋଗ ବହୁତ ଥିଲା। ବହୁତ ଲୋକ ଖୁସି ହେଇକି ରକ୍ତ ଦାନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଆସୁଛନ୍ତି।
ମୋତେ ବହୁତ ଖୁସି ଲାଗିଲା ଯେ ଆମ ପ୍ରଶାସନ ମାନେ, ଜାପାନ ପ୍ରଶାସନ ରକ୍ତଦାନ ଶିବିର ଗୋଟେ କରିଲେ। ଆଉ ଆମକୁ ବହୁତ ଖୁସି ଯେ ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, କରୋନା ମହାମାରୀ, ଯେଉଁ ଅଭାବ ହେଇଛି ରକ୍ତର, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତ ଯୁବା ମଞ୍ଚ, ମାରବାଡ଼ି ଯୁବା ମଞ୍ଚ, ମାରବାଡ଼ି ମହିଳା ମଞ୍ଚ, ଅନ୍ୟ ଯୁବା ମଞ୍ଚମାନଙ୍କୁ, ବୃଦ୍ଧମାନଙ୍କୁ ଅନୁରୋଧ କରିବି, ସେମାନେ ବି ରକ୍ତଦାନ କରନ୍ତୁ।
ଜୟପାଟଣାରୁ ସୁଶୀଲ ନାୟକ, ଆସ୍ ଟିଭି ଓଡ଼ିଆ।